ମୁଁ ମୁକ୍ତି ଭାଇ ଆଜି ଗୋଟେ ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ତ ଦେଖିପାରିଥିବ, ମୁନି ସୌମ୍ୟ ରାଜୁ ବିଜୁ ବ୍ଲଗ ଆସିଲାଣି। ଆଜି ଏମାନେ ସମସ୍ତେ ବ୍ଲଗ ବନଉଛି, ବ୍ଲଗ ବନଉଛି ଭଲ, ଲେକିନ୍ ସେମାନଙ୍କୁ ଯେଉଁମାନେ ରୋଷ୍ଟ ମାରୁଛି, ସେମାନେ କ'ଣ ପାଇଁ ମାରୁଛି ଆଜି ତାହେଲେ ଆମେ କଥା ହେବା। ସେମାନଙ୍କୁ ମାରୁଛି ରୋଷ୍ଟ ଆଜି କ'ଣ ପାଇଁ? ସେମାନେ ଭ୍ୟୁ ପାଇବା ପାଇଁ। ଯେ ବୁଢ଼ା ଆସିକି ଯେ ରାଜୁ ବିଜୁ ବ୍ଲଗକୁ ଯେ ରୋଷ୍ଟ ମାରିଲାଣି, ତାଙ୍କ କପଲ ଦିଟାକୁ, କ'ଣ ବାହା ହେଇଗଲାଣି, ଯାହା ବି କିଛି।
मोहब्बत के अलावा और कुछ है नहीं क्या?
ଆପଣମାନେ ତ ଜାଣିଛନ୍ତି, ଆମର କାଲି ବାହାଘର ହେଇକି 7 ଜନ୍ମ ପାଇଁ ଆମେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଇଛୁ।
ଆଲୋ ଆଲୋ, ତମେ ଦିଟା ବାହା ହେଇଗଲ ନା? ନା, ତମେ ଦିଟା ବାହା ହେଇଗଲ, ସାତ ଜନ୍ମ ପାଇଁ ବାନ୍ଧି ହେଇଗଲ। ଆରେ, ସାତ ଜନ୍ମ ପାଇଁ ବାନ୍ଧି ହେଇଛ କି ନାହିଁ ସେଟା ତ ଅଲଗା କଥା।
ରୋଷ୍ଟ ମାରିଲାଣି, ସେ ରୋଷ୍ଟରେ କ'ଣ ଅଛି? ରୋଷ୍ଟ ମୁଁ ତ ଏଇଆ କହିବି, ଯେତେବେଳେ ରାଜୁ ବିଜୁ ବ୍ଲଗ ସେମାନେ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲା, ସେ ତାଙ୍କ ଘର ଦେଖାଉଥିଲା, ତାଙ୍କ ଇଏ ଯାହା ବି ସବୁ କିଛି ଦେଖିଲାଣି। ତାପରେ ତାଙ୍କ କପଲ ଦୁଇଟା କ'ଣ ସମସ୍ତେ ଏବେ କପଲ କହିଲା ମାନେ ସମସ୍ତେ ଯାହା ବି ସେ ଶଳା ବୁଢ଼ା ତ ନିଜେ ତ ଭାଇରାଲ ହେଇପାରୁନି, ୟାକୁ ରୋଷ୍ଟ ମାରିକି, ତାକୁ ରୋଷ୍ଟ ମାରିକି, ଇଆଡ଼େ ସିଆଡ଼େ ଗପିକି ସେ ଭ୍ୟୁ ପାଉଛି। ତାପରେ ଯେ ବିଜୁ ଆସିକି ଯେ ତାକୁ ଯେ ରୋଷ୍ଟଟା ମାରିଲା।
ମୁଁ ଏବେ ରାଷ୍ଟ୍ରପତି ମହାଶୟକୁ ଦରଖାସ୍ତ ଲେଖୁଛି। ପ୍ରିୟ ରାଷ୍ଟ୍ରପତି ମହୋଦୟ, ନିବେଦନର କାରଣ ଏହା କି ଯେ ଆମ ଓଡ଼ିଶାରେ ଗୋଟେ ବୁଢ଼ା ପାଇଁ ବୁଢ଼ୀଟିଏ ମିଳୁନି। ଯଦି ଆପଣ
ଭିଡ଼ିଓ ବନେଇଲା ଭଲ, ସେ ତାକୁ କହିଲା, ସେ ବୁଢ଼ାକୁ ମିଳିଲାନି ବୁଢ଼ୀ, ବୁଢ଼ାକୁ ମିଳିଲାନି ବୁଢ଼ୀ ନାହିଁ, ଏ ବୁଢ଼ାକୁ ମିଳିବନି ବି ବୁଢ଼ୀ, କାହିଁକିନା ସେ ଗୋଟେ ଛକାଟା।
किन्नर है और सोशल मीडिया पर देखे थे कि आपसे प्यार करता है और शादी करने के लिए भी तैयार है, तैयार हो रहा है क्या?
नहीं।
ये क्या हो गया? ये क्या सुन रहा?
ତା ମୁହଁଟା ଦେଖିକି ଜାଣିପାରେ। ଆଉ ମୋତେ ଦୁଇ ଜଣଙ୍କୁ ସବସ୍କ୍ରାଇବ୍ କରିଛି, ମୁନି ସୌମ୍ୟକୁ ଆଉ ରାଜୁ ବିଜୁ ବ୍ଲଗକୁ। କାହିଁକି ସବସ୍କ୍ରାଇବ୍ କରିଛି? ସେ ବି ବ୍ଲଗ ବନାଏ, ଏ ବି ବ୍ଲଗ ବନାଏ, ଦୁଇ ଜଣ। ମୁଁ ସତ କହିବି, ଯଦି ମୁନି ସୌମ୍ୟଙ୍କ ବ୍ଲଗ ଆଉ ରାଜୁ ବିଜୁ ବ୍ଲଗ ଯେ ଦୁଇଟା କମ୍ପିଟିସନ୍ କରି, ମୁଁ ତ ଆଗ ଭୋଟ ଦେବି ରାଜୁ ବିଜୁ ବ୍ଲଗକୁ। କାହିଁକି ନା ଏ ଦୁଇଟା ଯେ ଭିଡ଼ିଓ ବନାଏ, ବ୍ଲଗ ବନାଏ, ମୁନି ଆଉ ସୌମ୍ୟ, ଏମାନେ ଦେଖିବ ବ୍ଲଗରେ ସଦାବେଳେ ଝଗଡ଼ା କରିବ, ମାରାପିଟି କରିବ ଆଉ ବୋଉକୁ ଗାଳି ଦେବ, ଯାହା ବି କିଛି ଦେଖିପାରୁଥିବ।
ମୁଁ କିଛି କହିବିନି ନା, କହିଲେ ଏମିତି ରାଗ ପଶିବ।
ମୁଁ ନେଇଥିଲି ମୋବାଇଲ ଅଜୟ ପାଇଁ ନା କଣ ଯେ?
ତୁ ନ ନେଲେ ତୁ ନେଇନୁ, କିଏ ନିଏ?
ସିଏ ତ ନେଇଥିଲେ ମୋବାଇଲ, ତମେ ମତେ କାଲି
ବୋଉକୁ ଗାଳି ଦେବ, ଯାହା ବି କିଛି ଦେଖିପାରୁଥିବ। ଆଉ ଏ ରାଜୁ ବିଜୁ ବ୍ଲଗରେ ଦେଖିବ କିଛି ଜିନିଷ ମୋତେ ବହୁତ ଭଲ ଲାଗେ। ସେମାନେ ଲାଇଫ୍ରେ କ'ଣ କରୁଛି ୟା ନାହିଁ, ସେ ସେଇଟା ଅପଡ଼େଟ୍ ଦେଖାଏ, ମେସେଜ ଦେଖାଏ, ମୁଁ ଆଜି ଇଏ କରୁଛି। ସେମାନେ କେଉଁ କେଉଁ ଜାଗାରେ କ'ଣ କ'ଣ କରିକି ଆସିଛି, କେଉଁ ଜାଗା ଦେଖିବ, କେମିତି ଛୋଟ ବେଳର ଭଲ ପାଇବାଟା ଯେତେବେଳେ ସକ୍ସେସ୍ ହେଲା, ସେମାନେ କେତେ ଖୁସି, ନିଜକୁ ଗର୍ବ ଇଏରେ ସେ ଦେଖେଇ ପାରିଲାନି। ସେ ନିଜେ ଖୁସି ସେ ବ୍ଲଗରେ କହିଥିବ, ଆଉ ମୁଁ ସେ ନିଜେ ଖୁସି ସେ ବ୍ଲଗରେ କହିଥିବ। ଆଉ ମୁନି ସୌମ୍ୟକୁ ଦେଖିବ ଯଦି ତାଙ୍କ ବ୍ଲଗ ତମେ ଦେଖିବ, ଏଇଠି ଏ ମାଇକେ ସେ ମାଇକେ ଯେଉଁ ଲଙ୍ଗୁଏଜ କଥା ତ ସେ ଛାଡ଼, ସମସ୍ତେ ଗାଳି କରେ। ଖାଲି ମୁଁ ସେ ଖାଲି ଗାଳି କରେ ଭାବୁଛ ମୁଁ ଗାଳି କରେ? ମୁଁ ବି ଗାଳି କରେ, ସମସ୍ତେ ଗାଳି କରେ ଏଇଠି, କିଏ ଭଦ୍ର କିଏ ନାହିଁ। ଲେକିନ୍ ସେ ବ୍ଲଗରେ ଯିଏ ଏତେ ସୁଧା ସୁଧା, ଏତେ ଗାଳି ଦେବା ଦେବି, ଏତେ ମାରାପିଟି, ଯିଏ ଦେଖିବ ତାଙ୍କ ବୋଉକୁ ସେ କେମିତି କହୁଛି, ତାଙ୍କ ସ୍ତ୍ରୀକୁ ସେ କେମିତି। ଆଉ ରାଜୁ ବିଜୁ ବ୍ଲଗ ଦେଖିବ ତମେ, ସେମାନେ ଆଜି କ'ଣ କରୁଛି ସେଇଟା ତମକୁ କାଲି ଅପଡ଼େଟ୍ ଦେବ, ସେଇଟା ପୋଷ୍ଟ କରିବ, ଦେଖିବ ସେ ଆଜି ଦିନ ସାରା କ'ଣ କରିଥିଲା ଆଉ କ'ଣ ନାହିଁ। ଆଉ ଗୋଟେ ତାଙ୍କ ଭିଡ଼ିଓଟା ଦେଖିଲି, ଦେଖ। ତାପରେ ଆଉ ସେମାନେ ଯେତେବେଳେ କାଲି ଅଟୋରେ ଭିଡ଼ିଓ ବନେଇଲାଣି, ନୂଆ ବିଜନେସ୍ ଷ୍ଟାର୍ଟ, ମୁଁ ଦେଖିଲି ବହୁତ ଭଲ। ତାପରେ ଆଉ ଗୋଟେ ଭିଡ଼ିଓଟା କୋ ହଁ କିଏ କେଉଁ ଜାଗାରୁ ଆସିଲାଣି, ତାଙ୍କୁ ଦେଖିଲାଣି, ତାକୁ ରୋଷ୍ଟ ମାରିକି ଆରମ୍ଭ କରିଦେଲାଣି। ଆଜି ଏଇ ଜାଗାକୁ ପହଞ୍ଚିଲା। ସମସ୍ତେ ବଡ଼ ଲୋକ ନିଏ, ସମସ୍ତେ ଗରିବ ନିଏ।